ନମସ୍କାର, ଆସନ୍ତୁ ଆଜି କୋସିଳା ଶାଗର ଗୋଟେ ନୂଆ ରେସିପି ବନେଇବା। ଆପଣମାନେ ଭଜା, ରାଇ ଆଉ ଶାଗ ମୁଗ ବହୁତ ଖାଇବେଣି, କିନ୍ତୁ ନୂଆ ରେସିପି ଗୋଟେ ବନେଇବା। ଦେଖନ୍ତୁ, କୋସିଳା ଶାଗ ଧୋଇକି ନେଇ ଆସି ତାପରେ ତାକୁ କାଟି ନେବା। କାଟି ଚାଲନ୍ତୁ କାଟିକି ନେଇ ଆସିବା। ଦେଖନ୍ତୁ, କୋସିଳା ଶାଗଟା ଏମିତି ଛୋଟ ଛୋଟ କରି କାଟିକି ନେଇ ଆସିଲି। ଆଉ ତା ପାଇଁ ରଖିଛି ଏଠି ଛୋଟ ଛୋଟ କରି କାଟିକି ପିଆଜ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଟିକେ କାଟିକି ରଖିଛି, ଚାଉଳ ଗୁଣ୍ଡ ହାଫ୍ କପ୍, ଗୋଟେ କପ୍ ବେସନ ଚାଉଳ ଗୁଣ୍ଡ ହାଫ୍ କପ୍। ଆମେ ବର୍ତ୍ତମାନ ୟାକୁ ସବୁ ମିଶାଇ ଦେବା। ଦେହରେ ପ୍ରଥମେ ଲୁଣଟାକୁ ଦେଇଦେବା, ଗୋଟା ଜିରା ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା, ଅଦା ରସୁଣ ଛେଚା ଦେଇଦେବା ଆଉ କଟାକି ରଖିଥିବା ପିଆଜକୁ ଦେଇଦେବା। ତାପରେ ଚାଉଳ ଚୁନା, କଞ୍ଚା ଲଙ୍କା, ବେସନକୁ ଦେଇଦେବା। ଆ ଦେହରେ ପାଣି ଆବଶ୍ୟକ ପଡ଼ିନଥାଏ, ଶାଗରେ ପାଣି ଥାଏ। ଯଦି ଲାଗିବ ବି ଅଳ୍ପ ଆପଣମାନେ ହାତରେ ବି ଚକୁଟିବେ, ଯେତିକି ଆପଣମାନଙ୍କୁ ପାଣି ଆବଶ୍ୟକ ଲାଗେ ଦେବେ। ଦେଖନ୍ତୁ, ମୋତେ ଟିକେ ଶୁଖିଲା ଲାଗିଲା, ମୁଁ ସେଥିପାଇଁ 1-2 ଚାମଚ ପାଣି ଆଡ଼୍ କଲି। ଆଉ ତାକୁ ଆମେ ଭଲ ଭାବରେ ଚକଟି ଦେବା। ତାକୁ ବରା ଆକାରରେ ଆମେ ସାଲୋ ଫ୍ରାଏ କରିବା, ମାନେ ତାୱା ଦେହରେ ସେକିବା। ଆପଣମାନେ ଛାଣି ପାରନ୍ତି, ମୁଁ ସେକିବା ତାୱା ଦେହରେ। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। କୋସିଳା ଶାଗ ଆମର ବୋନ୍ସ ପାଇଁ, ଆଖି ପାଇଁ, ଦେହ ପାଇଁ ପ୍ରତି ବହୁତ ଭଲ ହୋଇଥାଏ। ୟା ଦେହରେ ଭରପୁର ମାତ୍ରାରେ ଭିଟାମିନ୍, କ୍ୟାଲସିୟମ୍ ଥାଏ। ତେଣୁକରି ଆପଣମାନେ ଏଇ ରେସିପିଟାକୁ ନିଶ୍ଚିନ୍ତ ଦେଖନ୍ତୁ। ବେଟରଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନେ ଏମିତି ହାତରେ ଏମିତି ଧରିବେ ବରା ପାଇଁ, ସେତେବେଳେ ଏମିତି ଏମିତି କରିକି ତାକୁ ତାୱାରେ ବରା ହେବ। ଦେଖନ୍ତୁ, ହେଇଗଲା, ଠିକ୍ ପୁରା ହେଇଛି, ପରଫେକ୍ଟ। ତାପରେ ଆମେ ତାୱା ବସେଇ ବରାଟି ପ୍ରସ୍ତୁତ କରିବା। ଆକୁ 5 ମିନିଟ୍ ଖଣ୍ଡେ ରଖିଦେବା। ଦେଖନ୍ତୁ, ଶାଗଟି 10 ମିନିଟ୍ ହୋଇଗଲାଣି। ତାକୁ ଆମେ ପ୍ରସ୍ତୁତ କରିବା ରେସିପିଟା। ଏଥିରେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ କିଛି ଅଏଲ୍ ଦେଇଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ତାତିବା ପାଇଁ ଛାଡ଼ିବା। ତେଲ ଟିକେ ତାତିଲାଣି। ଆମେ ଏବେ ଏଇ ଟାଇପ୍ର ଏମିତି ଗୋଟେ ଲେଖା ନେବା, ଗୁଳା କରିବା। ତାକୁ ଏମିତି ବରା ଭଳିଆ ଚେପ୍ଟା କରିବା। ଚେପ୍ଟା କରିକି ତାକୁ ଏମିତି ତେଲରେ ଗୋଟେ ଲେଖା ଦେବା। ଯେତିକିଟା ଆମର ପ୍ୟାନ୍ରେ ଜାଗା ହେବ, ସେତିକିଟା ଦେଇଦେବା। ସେଇ ପ୍ରୋସେସ୍ ଆଉ ଗୋଟେ ଏମିତି ଦେଖନ୍ତୁ କଲି। ସବୁତକ ଏମିତି ଦେଇଦେଲି। ତାକୁ ଗୋଟେ ସାଇଡ଼୍ ଭଲକି ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଲୋଉଟେଇବା। ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ଲୋଉଟେଇ ଦେବା। ଦେଖନ୍ତୁ, ପୁରା ଆକୁ ଆମେ ସ୍ଲୋରେ କରିବା, ଯେମିତି ଭିତର ପଟେ ବି କ୍ରିସ୍ପି ହେବ, ନାହିଁ ତ ଭିତର ପୁଣି କାଦୁଆ ରହିଯିବ। ଦେଖନ୍ତୁ, ଟିକେ ତେଲ ଟିକେ ଟିକେ ଅଧିକା ଦେବେ, ସେ ଯେମିତି ଭଲ ଭାବରେ କୁରକୁରା ହେବ। ଆପଣମାନେ କମ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ତେଲ ଟିକେ ଅଧିକା ଦେଲେ କୁରକୁରା ହେବ। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ହୋଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ହୋଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଶାଗରେ ତିଆରି। ଆପଣମାନେ ବରା କରିପାରନ୍ତି, ଭାଜି କରିପାରନ୍ତି, ଯାହା ବି କରିପାରନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣିବେ ନାଁଟି କ'ଣ। ପ୍ରସ୍ତୁତ ହୋଇଗଲା ଆମ ରେସିପିଟି। ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।